Hello students, good morning. ଏବେ ଆମେ ପଢ଼ିବା ତୁମର ବାୟୋଜିଓ କେମିକାଲ ସାଇକେଲ। ତ ଫାର୍ଷ୍ଟ ଆମେ ଦେଖିନେବା ଆମର କି ବାୟୋଜିଓ କେମିକାଲରେ ଫାର୍ଷ୍ଟ ଆମର କ'ଣ ଅଛି। ଫାର୍ଷ୍ଟ ଆମର ଅଛି ୱାଟର ସାଇକେଲ। ୱାଟର ସାଇକେଲ ତ ଆମେ ଛୁଆବେଳେ ସବୁବେଳେ ଛୁଆବେଳୁ ପଢ଼ି ଆସିଛେ କି ୱାଟର ସାଇକେଲ କ'ଣ। ପାଣି ବାଷ୍ପ ହେଉଛି, ବାଷ୍ପ ହେଇକି ପୁଣି ଏୟାରରେ ତୁମର କ୍ରିଏଟ୍ ହେଇକି ପୁଣି ତାପରେ ବର୍ଷା ଦ୍ୱାରା ଯେଉଁ ଆସୁଛି, ପୁଣି ତାକୁ ପୁଣି ବାଷ୍ପ ହେଉଛି, ତା ଯେମିତି ଯେଉଁ ଗୋଲ ଚକର ଚାଲିଛି, ତାହାକୁ ହିଁ ତୁମର ୱାଟର ସାଇକେଲ ବୋଲି କୁହାଯାଏ। ତ ଫାର୍ଷ୍ଟ ୱାଟର ସାଇକେଲ କାହାକୁ କୁହାଯାଏ, ଡେଫିନେସନ୍ ଫାର୍ଷ୍ଟ ଦେଖିବା। The water cycle also known as hydrologic cycle or hydrological cycle. ତମର ୱାଟର ସାଇକେଲକୁ ତମର କ'ଣ କୁହାଯାଏ? Hydrologic cycle or hydrological cycle ବୋଲି କୁହାଯାଏ। Describe the continuous movement of water on above and down the surface of the earth. जो ଆମର ପୃଥିବୀରେ ସେଇଟା କଣ୍ଟିନ୍ୟୁଅସଲି ଆମର ଚାଲୁଛି, ପାଣି ଉପରକୁ ଯାଉଛି, ଉପରୁ ପୁଣି ତଳକୁ ଆସୁଛି, ପୁଣି ଚାଲିଛି, ସେଇଟା କଣ୍ଟିନ୍ୟୁଅସଲି ଆମର ପୃଥିବୀରେ ଚାଲି ଆସିଛି। ତ ଆମର କ'ଣ ୱାଟରଟା ଅଲସୋ ୱାଟରକୁ ଆମେ କ'ଣ ୱାଟର ସାଇକେଲ ଆମର ନା କ'ଣ ନୋନ୍ ଆଜ୍ ହେଉଛି hydrologic cycle or hydrological cycle. ଏଇଟା ଗୋଟେ କଣ୍ଟିନ୍ୟୁ ମୁଭମେଣ୍ଟ ଚାଲିଛି ତୁମର କ'ଣ ଏବଭରୁ ବିଲୋକୁ କଣ୍ଟିନ୍ୟୁଅସଲି ମୁଭମେଣ୍ଟ କରୁଛି। ତ ୱାଟର ସାଇକେଲର ଫାର୍ଷ୍ଟ ଚାଲ ଆମେ ଦେଖିନେବା ଡାଇଗ୍ରାମ। ତ ଡାଇଗ୍ରାମରେ କ'ଣ ଫାର୍ଷ୍ଟ ଏଠି ଦେଖ, ସଲିଡ଼ରୁ ମେଲ୍ଟିଂ, ସଲିଡ଼ ଅଛି, ସଲିଡ଼ରୁ ୱାଟର ସଲିଡ଼ ଷ୍ଟେଟ୍ରେ ଅଛି ଯେତେବେଳକୁ, ମାନେ ବରଫ ଷ୍ଟେଟ୍ରେ ଯେତେବେଳେ ଅଛି, ସେତେବେଳେ ସେ ମେଲ୍ଟିଂ ହେଉଛି। ମେଲ୍ଟିଂ ହେଇକି କ'ଣ ଲିକ୍ୱିଡ଼ ବନୁଛି। ଲିକ୍ୱିଡ଼ ବନି ସାରିଲା ପରେ ସେ ପୁଣି ଯେତେବେଳକୁ ଆମେ ତାକୁ ଗରମ କରୁଛୁ, ତ ସେଇଠି ଗ୍ୟାସ୍ ହେଉଛି। ତ ଗ୍ୟାସ୍ ହେବା କ'ଣ ଭେପାରାଇଜେସନ୍କୁ ଗ୍ୟାସ୍ ହେଉଛି। ତାପରେ ପୁଣି ଯେ ଗ୍ୟାସ୍ରୁ ପୁଣି ସଲିଡ଼ ହେଉଛି, ଡିପୋଜିସନ୍, ମାନେ କି ଗ୍ୟାସ୍ଟା ଯେଉଁ ଅଛି ପୁଣି ତାକୁ ସଲିଡ଼ କରାହେଉଛି। ସେଇଭଳିଆ ଏଇଟା କଣ୍ଟିନ୍ୟୁଅସଲି ଚାଲୁଛି। ତ ଫାର୍ଷ୍ଟ ଚାଲ ଦେଖିବା, during this process water change its state from one phase to another phase. ଯେଉଁଟା ଏବେ କହିଲି, ସଲିଡ଼ରୁ ସେ ଲିକ୍ୱିଡ଼ ହେଉଛି, ଲିକ୍ୱିଡ଼ ସେ ଗ୍ୟାସ୍ ହେଉଛି, ପୁଣି ଗ୍ୟାସ୍ରୁ ସେ ସଲିଡ଼ ହେଉଛି। ଯେଉଁ ପୁଣି ଗ୍ୟାସ୍ରୁ ସେ ଯେଉଁ ସଲିଡ଼ ହେଉଛି, ତାକୁ କୁହାଯାଏ ସବ୍ଲିମେସନ୍ ବୋଲି କୁହାଯାଏ, ହେଲା। But the total number of water particle remain the same. ଯେଉଁ ସେ ଯେତେବେଳକୁ ସେ ଗ୍ୟାସ୍ ସଲିଡ଼ ହେଉଛି, ସଲିଡ଼ ଯେତେବେଳେ ରହୁଛି, ସେ 100 ଗ୍ରାମର ଯଦି ସଲିଡ଼ ଅଛି, ସେ ଲିକ୍ୱିଡ଼ ବି 100 ଗ୍ରାମ ହେଉଛି। ଯେତିକି ପରିମାଣର ଆମେ ପାଣି ୟୁଜ୍ କରୁଛୁ, ସେତିକି ପରିମାଣର ସେ ଆମକୁ ଆଜ୍ ଏ କ'ଣ ଲିକ୍ୱିଡ଼ ହେଉଛି। ତାପରେ ସେଇଟା ଗ୍ୟାସ୍ ବି ସେତିକି ପରିମାଣରେ ଯାଉଛି, ଆଉ ପୁଣି ବର୍ଷା ବି ଆମର ସେତିକି ପରିମାଣ ହେଉଛି। ସେୟା ହିଁ ଏଇଠି ଡିଫାଇନ୍ କରାହେଇଛି କି the total number of water particle remain the same. In other word, if ଯୋଉଟା ମୁଁ କହିଲି ତୁମକୁ କି କେତେ ଯଦି 100 ଗ୍ରାମର ଯଦି ତୁମର ସଲିଡ୍ ଟୁ ଲିକ୍ୱିଡ଼ ହେଉଛି, ପୁଣି ଗ୍ୟାସ୍ ହେଉଛି, ସେଇଭଳିଆ ଏଇଠି ଲେଖା ହେଇଛି। In other word, if it were possible to collect and boil 100 gram, ଯୋଉଟା ଆମେ ଯଦି ବଏଲ୍ କରିବା 100 gram water, it's will still retain a mass of the 100 gram of steam. କ'ଣ ଷ୍ଟିମ୍ ମାନେ କ'ଣ ବାଷ୍ପ ହେବା। 100 ଗ୍ରାମ ଆମେ ଗରମ କଲେ ସେଟା 100 ଗ୍ରାମର ହିଁ ତୁମର ବାଷ୍ପ ହେଉଛି। Likewise, if 100 gram of steam is collected and collected, the resultant water would still weight 100 gram water change. ଯେଉଁ ଆମେ ଯେତେବେଳକୁ ତାକୁ ଗରମ କରୁଛୁ, ସେଇଟା ଗ୍ୟାସ୍ ହେଇଯାଉଛି। 100 ଗ୍ରାମ ଆମେ ସଲିଡ଼ ଆମେ ଯଦି ପାଣି ଗରମ କଲୁ, ଲିକ୍ୱିଡ଼ ହେଉଛି 100 ହିଁ ଗ୍ରାମ, ତାର ଗ୍ୟାସ୍ ବି 100 ଗ୍ରାମ ହେଉଛି। ଆଉ ପୁଣି ବର୍ଷା ଯେତିକି ହେଉଛି, ଯେତିକି ଆମାଉଣ୍ଟର ସେ ଆକାଶକୁ ଯେଉଁ ଆମର ଯେତିକି ଆମାଉଣ୍ଟର ପାଣି ଯାଉଛି, ସେତିକି ଆମର ପୁଣି ଆଉ ଥରେ ତଳକୁ ସେତିକି ଆମାଉଣ୍ଟର ଆମର ପାଣି ଆସୁଛି। ସେଇଟା ହିଁ ଏଇଠି ଲେଖା ହେଇଛି। ତାପରେ it is state through a variety of process from evaporation, melting or freezing, sublimation, condensation and deposition all. ଯେମିତିକି ତୁମର ଏବେ କହିଲି, ଯେତେବେଳେ ସଲିଡ଼ଟା ଲିକ୍ୱିଡ଼ ରହୁଛି, ସେଇଠି କ'ଣ ହେଉଛି? ସେ ମେଲ୍ଟ ହେଉଛି, ମେଲ୍ଟ ହେଇକି ମେଲ୍ଟିଂ ମେଲ୍ଟ ହେଉଛି। ତାପରେ ପୁଣି ଲିକ୍ୱିଡ଼ରୁ ସେ ଗ୍ୟାସ୍ ହେଉଛି, କ'ଣ ଭେପର ହେଇକି ଯାଉଛି। ପୁଣି ଗ୍ୟାସ୍ରୁ ସେ ସଲିଡ଼ ହେଉଛି, କ'ଣ ଡିପୋଜିସନ୍ ହେଉଛି। ସେଇଭଳିଆ ପୁଣି ସେ ଗ୍ୟାସ୍ରୁ ଯେତେବେଳକୁ ସେ ସଲିଡ଼ ହେଉଛି, ଡିପୋଜିସନ୍ ହେଉଛି। ପୁଣି ସେ ସଲିଡ଼ରୁ ଯେତେବେଳେ ଗ୍ୟାସ୍କୁ ଯାଉଛି, ସେତେବେଳେ ସବ୍ଲିମେସନ୍ ହେଉଛି। ତାପରେ ପୁଣି ଗ୍ୟାସ୍ରୁ ଯେତେବେଳେ ଲିକ୍ୱିଡ଼ ଆସୁଛି, କଣ୍ଡେନସେସନ୍ ହେଉଛି। ପୁଣି ଲିକ୍ୱିଡ଼ରୁ ଯେତେବେଳେ ସେ ସଲିଡ଼କୁ ଆସୁଛି, ସେ ଫ୍ରିଜିଂ ହେଉଛି। ପାଣିକୁ ଯେତେବେଳେ ଆମେ ବସେଇଦେବା, କ'ଣ ହେବ? ସେ ସଲିଡ଼ ଷ୍ଟେଟ୍ ବରଫ ହେଇଯିବ। ବରଫ ହେଇଗଲେ କ'ଣ ସେଇଟା ତୁମର ହାର୍ଡ଼ ଫ୍ରିଜିଂ ହେଇଯାଉଛି। ସେଇଠି ଏଇଟା ହିଁ ଲେଖା ହେଇଛି କି ତୁମର ଏଇଠି ଦେଖ ଡ୍ରଇଂ।
ଡ୍ରଇଂରେ ଫାର୍ଷ୍ଟ ଆମର କ'ଣ ପାଣିଟା ତୁମର ଆମ ପାଣିଟା କ'ଣ ଇଭାପୋରେସନ୍ ହେଲା। ଇଭାପୋରେସନ୍ ହେଇକି ତୁମର କ'ଣ ଆକାଶକୁ ଗଲା, ଆକାଶ ହେଇକି କଣ୍ଡେନସେସନ୍ ହେଲା, କଣ୍ଡେନସେସନ୍ ହେଇକି ପୁଣି ପ୍ରେସିପିଟେସନ୍ ହେଇକି ପୁଣି କଲେକ୍ସନ୍, ପୁଣି ସେ ବର୍ଷା କ'ଣ କଣ୍ଡେନସେସନ୍ ହେଲା, ବାୟୁମଣ୍ଡଳ ରହିଲା, ପୁଣି ବାୟୁମଣ୍ଡଳ ବର୍ଷା ହେଲା, ବର୍ଷା ହେଇକି କ'ଣ ସେଇ ପାଣିରେ ହିଁ କଲେକ୍ସନ୍ ହେଇଗଲା। ତାହାକୁ ହିଁ ତୁମର କ'ଣ ୱାଟର ସାଇକେଲ ବୋଲି କୁହାଯାଏ। ତ ୱାଟର ସାଇକେଲ କ'ଣ? Water cycle is also known as hydrological cycle. ଆଉ ଏଇଟା ତୁମର କଣ୍ଟିନ୍ୟୁସ୍ ପ୍ରୋସେସ୍। ତ ଷ୍ଟୁଡେଣ୍ଟସ୍, ଏଇଟା ବୁଝି ହେଇଯାଇଥିବ ଇଜିଲି। ତ ଭିଡ଼ିଓ ପୋଜ୍ କରିକି ନୋଟ୍ ଡାଉନ୍ କର। ତ ଷ୍ଟୁଡେଣ୍ଟସ୍, ଆମେ ପଢ଼ୁଥିଲେ ୱାଟର ସାଇକେଲ ବିଷୟରେ। ତ ଏବେ ଆମେ ପଢ଼ିବା ତୁମର ଷ୍ଟେଜେସ୍ ଅଫ୍ ୱାଟର ସାଇକେଲ। ଆମର ଷ୍ଟେଜ୍ କ'ଣ କ'ଣ ରହିଛି ୱାଟର ସାଇକେଲରେ। ତ ତା ଭିତରୁ ଫାର୍ଷ୍ଟ ହେଲା ଇଭାପୋରେସନ୍, ତାପରେ ହେଇଗଲା ତୁମର ସବ୍ଲିମେସନ୍, ତାପରେ ହେଇଗଲା ତୁମର କଣ୍ଡେନସେସନ୍। ମାନେ କି ତୁମର ଇଭାପୋରେସନ୍ କେତେବେଳେ ହେଉଛି? ଯେତେବେଳକୁ ତୁମର ଆମର ପାଣିଟା ଯେତେବେଳକୁ ଆମର ଗ୍ୟାସେସ୍ ଫର୍ମ ହେଇକି ବାୟୁକୁ ଯାଉଛି, ସେତେବେଳକୁ ଆମର ପାଣିଟା ଇଭାପୋରେଟ୍ ହେଇକି ଯାଉଛି। ଆଉ ଗ୍ୟାସିୟସ୍ରୁ ଯେତେବେଳକୁ ଆମର ସଲିଡ଼କୁ ଆସୁଛି, ତାକୁ ଆମ ସେଟା ଡିକମ୍ପୋଜ୍ ହେଉଛି। ଆଉ ଯେତେବେଳକୁ ଆମର ସଲିଡ଼ରୁ ଗ୍ୟାସେସ୍କୁ ଯାଉଛି, ତାକୁ ଆମର ସବ୍ଲିମେସନ୍ ହେଉଛି। ତ ଚାଲ ଦେଖିବା ଇଭାପୋରେସନ୍ ମାନେ କ'ଣ। Evaporation: the sun is the ultimate source of energy. Sun ଟା ହେଲା ତୁମର ultimate source of energy and it power most of evaporation that occur on earth. ଆଉ ସନ୍ର ପାୱାର ଏତେ ଅଧିକ ଯେ ସେ ମୋଷ୍ଟ ଅଫ୍ ଜିନିଷ ଗୁଡ଼ାକ ଇଭାପୋରେଟ୍ କରିଥାଏ। Evaporation generally happen when water molecule at the surface of water bodies. ତ ଏଠି କ'ଣ ଦେଇଛି? ଇଭାପୋରେସନ୍ କେତେବେଳେ ହେଇଥାଏ? Evaporation generally water molecule at the surface, ଯେତେବେଳେ ୱାଟର ମଲିକୁଲ ତୁମର ସର୍ଫେସ୍ ଥାନ୍ତି ଅଫ୍ ୱାଟର ବଡି, ୱାଟର ବଡିରେ become excited and rise into the air. ତୁମର କ'ଣ ଯେତେବେଳକୁ ତୁମର ୱାଟର ବଡ଼ିଜ୍ ଗୁଡ଼ାକ ସର୍ଫେସ୍ରେ ଥାନ୍ତି, ସେତେବେଳକୁ ଏକ୍ସାଇଟେଡ୍ ହେଇ ଆଣ୍ଡ ରାଇଜ୍ ଇଣ୍ଟୁ ଦ ଏୟାରକୁ ଯାଆନ୍ତି। These molecules with the highest kinetic energy accumulate. ଏଇଠି ତୁମର ଏଇ ଯେଉଁ କ'ଣ ୱାଟର ମଲିକୁଲରେ highest amount of kinetic energy accumulate ହେଇଥାଏ into water vapour cloud. Cloud ମାନେ ହେଉଛି ମେଘ। Evaporation usually take place below the boiling point of water. ଏଠି କ'ଣ evaporation usually take place ମାନେ କେତେବେଳେ ହୁଏ ଇଭାପୋରେଟ୍? ଯେତେବେଳକୁ ପାଣିଟା ତୁମର ଗରମ ହେଇଥାଏ, ଗରମ ହେଇକି ଯେଉଁ ଭେପର ହୁଏ, ଯେଉଁ boiling point of water, ଯେତେବେଳେ ବଏଲ୍ ହୁଏ ଆଉ ଭେପର ହେଇକି ଯେଉଁ ଥାଏ, ସେଇ ଟାଇପ୍ର ଆମର ଇଭାପୋରେସନ୍ ହେଇଥାଏ। Another process is called evapotranspirant. ଯେଉଁ ଆମର ଏଇ another process is called evapotranspirant occur when the evaporation occur. ଯେତେବେଳକୁ ଆମର ଇଭାପୋରେସନ୍ ହେଇଥାଏ, ସେତେବେଳେ ସେଇ ପ୍ରୋସେସ୍କୁ ଆମର କୁହାଯାଏ ଇଭାପୋଟ୍ରାନ୍ସପିରେସନ୍ ବୋଲି କୁହାଯାଏ। Occur through the leaf of plants. କେତେବେଳେ? ଯେତେବେଳକୁ ଆମର ପ୍ଲାଣ୍ଟସରେ ଇଭାପୋରେଟ୍, ପ୍ଲାଣ୍ଟସରେ ଯେଉଁ ଆମର ଯେଉଁ ଗଛଲତାର ଯେଉଁ ପାଣି ଗୁଡ଼ାକ ଥାଏ, ସେ ଇଭାପୋରେଟ୍ ହେଇଥାଏ, ସେଇ ଟାଇମ୍ରେ ଆମ ତାକୁ କୁହାଯାଏ ଇଭାପୋଟ୍ରାନ୍ସପିରେନ୍ସ ବୋଲି କୁହାଯାଏ। This process contribute to a large percent of the water in the atmosphere. ଏଇଟାରେ large amount of large percentage of କ'ଣ water atmosphere, ଏଇ ଯେଉଁ ଏଇ ଆମ ପୃଥିବୀରେ ଆଟମୋସ୍ଫିୟରରେ large amount of water contribute ଦେଇଥାଏ। କେମିତି? ଯେମିତିକି ଆମେ ପାଣି ଆମର କଣ୍ଟ୍ରିବ୍ୟୁଟ୍, ଆମେ ତ ୱାଟର ବିଷୟରେ ପଢ଼ୁଛୁ, ତ ଲାର୍ଜ ଆମାଉଣ୍ଟର କଣ୍ଟ୍ରିବ୍ୟୁଟ୍ ସେ ଦେବ ହିଁ ଦେବ। ଯେମିତିକି ଯେତେବେଳେ ୱାଟରଟା ଏଇଠି ଦେଖ, ୱାଟରଟା ଯେତେବେଳେ ସଲିଡ଼ରେ ଅଛି, ୱାଟର ଅଛି ନା ସେଠି, huge amount of the water ଅଛି, ସଲିଡ଼ ହେଇକି ଆଇସ୍ ବନିକି, ତାପରେ ପୁଣି ତାକୁ ଆମେ ମେଲ୍ଟ କରୁଛୁ, ଲିକ୍ୱିଡ଼ ବନୁଛି, ସେଇଠି ବି ତ ହ୍ୟୁଜ୍ ଆମାଉଣ୍ଟ ଅଫ୍ ଲିକ୍ୱିଡ଼ ଅଛି। ପୁଣି ଯେତେବେଳେ ଗ୍ୟାସ୍ ଯାଉଛି, ସେଇଠି ବି ତ ହ୍ୟୁଜ୍ ଆମାଉଣ୍ଟ ଅଫ୍ ଗ୍ୟାସେସ୍ ଗୁଡ଼ାକ ଯାଉଛି ନା, ସେଇ ତ ୱାଟର, ସେଇ ତ ପାଣି ହେଇକି ଯାଉଛି। ସେଇଟା ହିଁ ଏଇଠି ଲେଖା ହେଇଛି କି ତୁମର this process contribute to the large percentage of water in the atmosphere. ହେଲା ତ ଆମର କ'ଣ ଇଭାପୋରେସନ୍ ମାନେ ହେଲା ଯେତେବେଳକୁ ଆମର ପାଣିଟା ବଏଲିଂ ହୁଏ କି ପାଣିଟା ଆମର ଯେତେବେଳକୁ ଭେପର ହୁଏ, ଯେତେବେଳକୁ ଆମର ଗ୍ୟାସିୟସ୍ ଫର୍ମରେ ଉପରକୁ ଯାଏ, ସେଇଟାକୁ ଆମର ଇଭାପୋରେସନ୍ ବୋଲି କୁହାଯାଏ। ହେଲା, ଆଉ ଏଇଠି ତୁମର ୱାଟର ମଲିକୁଲରେ highest kinetic energy accumulate ହେଇଥାଏ।
Into water vapor cloud. ଏଠି highest amount of kinetic energy create ହେଇଥାଏ ଇଣ୍ଟୁ କାହା ଦ୍ୱାରା? ମେଘ ଦ୍ୱାରା ହେଇଥାଏ। Evaporation usually take place below the boiling point. Another process is called evaporation. ଆଉ ଏଇ another process of is called evapotranspiration occur when the evaporation occur. ଯେତେବେଳକୁ evaporation ହେଇଥାଏ, ସେତେବେଳକୁ evapotranspiration ହେଇଥାଏ। ଏଇଟା ତୁମର ମେ ବି କ୍ୱେଶ୍ଚନରେ ଆସିପାରେ କି କେତେବେଳେ ତୁମର ଇଭାପୋରେସନ୍ ହେଇ ଇଭାଟ୍ରାନ୍ସପିରେସନ୍ ହେଇଥାଏ। ଯେତେବେଳକୁ ଇଭାପୋରେସନ୍ ହୋଇଥାଏ, ସେତେବେଳକୁ ଇଭାଟ୍ରାନ୍ସପିରେସନ୍ ହେଇଥାଏ through the leaves of plants. ତାମାନେ କ'ଣ? ପ୍ଲାଣ୍ଟର ପତ୍ର ଗୁଡ଼ାକରେ। ତାପରେ ସବ୍ଲିମେସନ୍। ସବ୍ଲିମେସନ୍ ମାନେ ହେଉଛି, sublimation occur when snow or ice change directly into water vapor. Sublimation ମାନେ ହେଉଛି ଯେତେବେଳକୁ ତୁମର ସଲିଡ଼ରୁ ଗ୍ୟାସ୍କୁ ଡାଇରେକ୍ଟ ଯାଏ, ତାହାକୁ ତୁମର କୁହାଯାଏ sublimation. Sublimation occur when the snow ମାନେ ହେଉଛି ବରଫ, ସ୍ନୋ ମାନେ ହେଉଛି ତୁମର କାକର, or ice change directly into water. ଯେତେବେଳକୁ ସେମାନେ ଡାଇରେକ୍ଟଲି ଚେଞ୍ଜ ହେଇଯାଆନ୍ତି ୱାଟରକୁ, vapour without become water. ଯେଉଁ ଭେପର ନ ହେଇକି ଯେତେବେଳକୁ ସଲିଡ୍ ଥାନ୍ତି, ସଲିଡ୍ ମାନେ କ'ଣ? ଆଇସ୍ ଆପଣ ସାଇଡ଼୍ ଆଇସ୍, ଯେମିତିକି ଆଇସ୍ଟା ତୁମର ସଲିଡ଼୍ରେ ଥାଏ, ସେମାନେ ଡାଇରେକ୍ଟଲି ଯେଉଁ ଗ୍ୟାସ୍ ଫର୍ମକୁ ଯାଆନ୍ତି, ତାକୁ ହିଁ ତୁମର କୁହାଯାଏ ସବ୍ଲିମେସନ୍। ୱିଦାଉଟ୍ ମାନେ ସେମାନେ ଲିକ୍ୱିଡ଼ ଷ୍ଟେଜ୍କୁ ନ ଯାଇକି ଡାଇରେକ୍ଟ ସେମାନେ ଗ୍ୟାସିସ୍ ଫର୍ମକୁ ଯାଆନ୍ତି, ତାହାକୁ କୁହାଯାଏ ତୁମର sublimation. It is usually occur as a result of dry winds and low humidity. ଏଇଟା ତୁମର କେତେବେଳେ ହେଇଥାଏ? ଯେତେବେଳକୁ ତୁମର dry winds and low humidity ହେଇଥାଏ, ସେତେବେଳକୁ ଏଇ ସବ୍ଲିମେସନ୍ଟା ହେଇଥାଏ। Sublimation can be observe on mountain peak, ମାନେ କି ତୁମର ପାହାଡ଼ର ସବୁଠୁ ପିକ୍ ଉପର ଜାଗାରେ, where the air pressure is quite low. ଯେଉଁ ଜାଗାରେ ତୁମର ଏୟାର ପ୍ରେସରଟା ତୁମର ବହୁତ ମାନେ କ୍ୱାଇଟ୍ ମାନେ ଜଷ୍ଟ ସ୍ମଲ୍ ଆମାଉଣ୍ଟର ଯେଉଁ ଲୋ ଥାଏ ଯେଉଁ ଜାଗାରେ ପ୍ରେସରଟା, ସେଇଠି ତୁମର ସବ୍ଲିମେସନ୍ଟା ହେଇଥାଏ। The low air pressure help to sublimation the snow into water vapor. କହିଲା କି କେତେବେଳେ the low air pressure help, ଆମର ହେଲ୍ପ କିଏ କରିଥାଏ? Low air pressure help to sublimation. ଯେଉଁ ଜାଗାରେ ପ୍ରେସରଟା ଲୋ ଥାଏ, ସେଇ ଜାଗାରେ ଆମର ସବ୍ଲିମେସନ୍ ହେଇଥାଏ। The snow into water vapor as less energy. ଆଉ ଆମର ସ୍ନୋ ଯେଉଁ ଆମର କାକରଟା ସବୁବେଳେ ୱାଟର ଭେପର ବହୁତ ଲେସ୍ ଏନର୍ଜି ହେଇଥାଏ, is utilized in the process. ମାନେ ୟୁଟିଲାଇଜ୍ ହେଇଥାଏ କେତେବେଳେ? ଯେତେବେଳେ ସ୍ନୋ କାକରଟା କ'ଣ ୱାଟର ଭେପର ହିସାବରେ ଯାଏ, ସେତେବେଳକୁ ଏଇଟା ୟୁଟିଲାଇଜ୍ ହେଇଥାଏ। କ'ଣଟା? Sublimation. Another example of sublimation is the phase where fog ମାନେ ହେଉଛି ସେଇ କାକର, କୁହୁଡ଼ି, fog below from dry ice. ଯେତେବେଳକୁ ଆମର ଫଗ୍, ଯେତେବେଳକୁ ଆମର କ'ଣ କୁହୁଡ଼ିଟା ଆମର ଆଇସ୍ ଭାବରେ ଅନ୍ the earth, ଯେତେବେଳେ କୁହୁଡ଼ି ଆମର ପଡ଼ିଥାଏ ପୃଥିବୀ ପୃଷ୍ଠରେ, ସେତେବେଳକୁ the primary source of sublimation is form. ସେତେବେଳକୁ ଆମର ଦେଖିବ କୁହୁଡ଼ିଟା ପଡ଼େ, କିନ୍ତୁ ତାପରେ ପୁଣି ଧୀରେ ଧୀରେ ସେଇଟା ଆମର କେଉଁଠି ଉପରକୁ ପଳେଇଥାଏ। ଆମେ ତ ତାକୁ ଯେତେ ଆମର ଥଣ୍ଡା ଦିନକରେ ଦେଖିବ ସକାଳୁ ସକାଳୁ କୁହୁଡ଼ି ଥାଏ, ବଟ୍ ଯେତେବେଳକୁ ସୂର୍ଯ୍ୟ କିରଣ ଯେତିକି ବଢ଼ିବ, ସେତିକି ସେ କୁହୁଡ଼ି ଗୁଡ଼ାକ ପଳେଇଥାନ୍ତି। କାହିଁକି ନା ସେଇଟା ସୂର୍ଯ୍ୟ ଟାଣିକି ନେଇଯାଇଥାଏ। କୁହୁଡ଼ିରେ ଆମର ଯେଉଁ ସୂର୍ଯ୍ୟ ଡାଇରେକ୍ଟଲି, କୁହୁଡ଼ିଟା ତ ଆମର ଆଜି ବରଫ ନା, ସେଇଟା କେମିତି ଟାଣିକି ନେଇଯାଏ, ତାହାକୁ ହିଁ ତୁମର କୁହାଯାଏ ସବ୍ଲିମେସନ୍ ବୋଲି କୁହାଯାଏ। The form of ice sheet covering the poles of earth. ଆମର ଯେଉଁ ଫଗ୍ ହେଇଗଲା, ତୁମର ଯେଉଁ ହେଇଗଲା କାକର, ଏଗୁଡ଼ାକ କେମିତି ଡାଇରେକ୍ଟଲି ଯେଉଁ ଆମର ଗ୍ୟାସ୍ ହିସାବରେ ଆମର ସୂର୍ଯ୍ୟ ଆମର ଯେଉଁ ପୃଥିବୀକୁ ପଳାଉଛି, ତାହାକୁ ହିଁ ତୁମର କୁହାଯାଏ ସବ୍ଲିମେସନ୍। ସଲିଡ୍ ଥିବ, ସଲିଡ୍ ଯଦି ଗ୍ୟାସିୟସ୍ ଫର୍ମକୁ ଡାଇରେକ୍ଟଲି ଯଦି କନଭର୍ଟ ହେଲା, ତାହାକୁ କୁହାଯାଏ ସବ୍ଲିମେସନ୍। ଆଉ ତୁମର ଲିକ୍ୱିଡ଼ରୁ ଯଦି ଡାଇରେକ୍ଟ ଗ୍ୟାସ୍ ଫର୍ମକୁ ଗଲା, ତାକୁ କୁହାଯାଏ ଇଭାପୋରେସନ୍। ତାପରେ ଦେଖିବା ଆମେ condensation. The water vapor that accumulate in the atmosphere eventually cools down due to the low temperature found at high altitude. ମାନେ ଏଇଠି ଦେଇଛି ତୁମର ଯେତେବେଳକୁ ଆମେ ପାଣିଟା ଲିକ୍ୱିଡ଼ ଫର୍ମରେ ଅଛି, ପୁଣି ଗ୍ୟାସିୟସ୍ ଫର୍ମକୁ ଯାଉଛି, ଗ୍ୟାସିୟସ୍ ପରେ ପୁଣି ସେଇଟା ବର୍ଷା ହେଇକି ପୁଣି ଆମର ଆସିକି ସଲିଡ଼ ଷ୍ଟେଟ୍କୁ ଆସୁଛି, ତାକୁ ହିଁ କୁହାଯାଏ ଡିପୋଜିସନ୍ ବୋଲି କୁହାଯାଏ। ଦ ୱାଟର ଭେପର, ଯେତେବେଳକୁ ଆମର ୱାଟରଟା ଭେପର ହେଉଛି, that accumulate in the atmosphere, ସେଟା କ'ଣ ହେଉଛି? ଆଟମୋସ୍ଫିୟର ଯାଇକି ରହୁଛି, ଇଭେଞ୍ଚୁଆଲି କୁଲ୍ଡ, ଏଇଟା କ'ଣ କୁଲ୍ ଡାଉନ୍ ରହୁଛି due to the low temperature. କାରଣ ଲୋ ଟେମ୍ପରେଚର ପାଇଁ ପାଣିଟା ଆମର କୁଲ୍ ରହୁଛି। Found At high altitude, altitude ମାନେ ହେଲା height, this vapor become tiny droplet of water and ice eventually coming together to form cloud. ଆଉ ଏଇଟା କ'ଣ ହେଉଛି ଲାଷ୍ଟରେ ଆମର କ୍ଲାଉଡ୍ ହିସାବରେ tiny droplet to water ice eventually coming together to form cloud. Cloud ମାନେ ହେଉଛି ତୁମର ମେଘ ହିସାବରେ ସେଟା ଟୁଗେଦର ହେଇକି ରହୁଛନ୍ତି। ତ କ'ଣ ହେଲା? କଣ୍ଡେନସେସନ୍ ମାନେ ହେଉଛି ତୁମର ଯେତେବେଳକୁ ତୁମର ଗ୍ୟାସେସଟା ସଲିଡ୍ ଷ୍ଟେଟ୍ରେ ଆସୁଛି, ତାହାକୁ ହିଁ ତୁମର କୁହାଯାଏ କ'ଣ? କଣ୍ଡେନସେସନ୍। ଯେମିତି ହେଇଗଲା ତୁମର ମେଘ ହେଇଗଲା, ତାପରେ ହଁ ମେଘ ହିଁ ice eventually coming together form cloud, ସେଇଟା କୁହାଯାଏ। ତ ତୁମର ଏଇଠି କ'ଣ ଇଭାପୋରେସନ୍ ମାନେ ହେଉଛି ଗ୍ୟାସ୍ ଯେତେବେଳକୁ ପାଣିଟା ତୁମର ଗ୍ୟାସିୟସ୍ ଫର୍ମ ନେଇକି ମେଘକୁ ଯାଉଛି, ତାହାକୁ କୁହାଯାଏ ଇଭାପୋରେସନ୍। ସବ୍ଲିମେସନ୍ ମାନେ ହେଉଛି ଯେତେବେଳେ ଲିକ୍ୱିଡ଼ ତୁମର ଡାଇରେକ୍ଟଲି ଇଭାପୋରେଟ୍ ହେଉଛି, ଇଭାପୋରେଟ୍ ହେଇକି ତୁମର ଗ୍ୟାସିୟସ୍ ଫର୍ମକୁ ଯାଉଛି, ତାହାକୁ କୁହାଯାଏ ସବ୍ଲିମେସନ୍। ଯେମିତିକି ତୁମର ହେଇଗଲା କୁହୁଡ଼ି ହେଇଗଲା, ଯେମିତିକି ତୁମର ଫଗ୍ ହେଇଗଲା, ଆଉ ତାପରେ ତୁମର ସ୍ନୋ କାକର ହେଇଗଲା, ସେ ସବୁ ଆସିବ ତୁମର ସବ୍ଲିମେସନ୍ରେ। ଆଉ କଣ୍ଡେନସେସନ୍ରେ ଆସିଲା ତୁମର କ'ଣ? ଯେତେବେଳେ ଗ୍ୟାସିୟସ୍ଟା ଲିକ୍ୱିଡ଼ ଫର୍ମକୁ ଆସୁଛି, ଗ୍ୟାସିୟସ୍ଟା ଲିକ୍ୱିଡ଼ ଫର୍ମକୁ ଆସୁଛି, ତାକୁ କୁହାଯାଏ, ସରି, ଗ୍ୟାସିୟସ୍ଟା ଯେତେବେଳେ ଲିକ୍ୱିଡ଼ ଫର୍ମକୁ ଯାଉଛି ତାକୁ କୁହାଯାଏ କଣ୍ଡେନସେସନ୍। ସରି, ଯେତେବେଳେ ଗ୍ୟାସିୟସ୍ଟା ତୁମ ଲିକ୍ୱିଡ଼ ଫର୍ମକୁ ଯାଉଛି ତାହାକୁ କୁହାଯାଏ କଣ୍ଡେନସେସନ୍। ହେଲା? ତ ଭିଡ଼ିଓ ପୋଜ୍ କରିକି ନୋଟ୍ ଡାଉନ୍ କର।
ତ ଷ୍ଟୁଡେଣ୍ଟସ୍, ଆମେ କ'ଣ ପଢୁଥିଲେ? ଆମେ ପଢୁଥିଲେ ୱାଟର ସାଇକେଲ ବିଷୟରେ। ତ ଆମେ ୱାଟର ସାଇକେଲ ବିଷୟରେ ପଢୁଥିଲେ, ତ ଆମେ ଷ୍ଟେଜେସ୍ ପଢିଲେ। ଗୋଟେ ପଢିଲେ ଆମେ ଫାର୍ଷ୍ଟ ପଢିଲେ ଷ୍ଟେଜେସ୍ ଅଫ ୱାଟର ସାଇକେଲ ପଢିଲେ। ତ ଆମେ ଫାର୍ଷ୍ଟ ପଢିଲେ କ'ଣ? ଇଭାପୋରେସନ୍। ତାପରେ ପଢିଲେ ଆମେ ସବ୍ଲିମେସନ୍। ତାପରେ ଆମେ ପଢିଲେ କ'ଣ? ଡିକମ୍ପୋଜିସନ୍। ହେଲା? ଏବେ ଚାଲ ଆମେ ପଢିବା ପ୍ରେସିପିଟେସନ୍ ପଢିବା। ପ୍ରେସିପିଟେସନ୍ କାହାକୁ କୁହାଯାଏ? ଚାଲ। Above the 0 degree Celsius, the vapor will be condensed. ଯେତେବେଳକୁ ଆମର କ'ଣ above the 0 degree vapor, ଯେତେବେଳକୁ ଆମର କ'ଣ 0 ଡିଗ୍ରୀ ସେଲସିୟସ୍ ହେଇଯାଏ, ସେତେବେଳକୁ ଆମର ଭେପର କ'ଣ ହେଇଯାଏ? କଣ୍ଡେନ୍ସ ହେଇଯାଏ, ମାନେ କ'ଣ ମେଘ ବନିଯାଏ into water droplet. ଆଉ ସେଇଟା କ'ଣ with water droplet। ଆମର ଯେତେବେଳକୁ 0 ଡିଗ୍ରୀ ସେଲସିୟସ୍ ହେଇଯାଏ, ସେତେବେଳକୁ ଆମର ଭେପରଟା ଆମର କ'ଣ କଣ୍ଡେନ୍ସ ବନିଯାଏ। However, it cannot condense without dust or other material. ମାନେ କେତେବେଳେ? ଯେତେବେଳକୁ ଆମର ଡଷ୍ଟ ଆଉ ଅଦର ମେଟେରିଆଲ ମିଶିଥାନ୍ତି, ସେତେବେଳକୁ ଆମର କଣ୍ଡେନ୍ସଟା ତିଆରି ହେଇଥାଏ। ଯଦି ଡଷ୍ଟ ଆଉ ଡଷ୍ଟ ଆଣ୍ଡ ଇମ୍ପ୍ୟୁରିଟି ମେଟେରିଆଲ ଇମ୍ପ୍ୟୁରିଟି ଯଦି ମିଶିବେନି, ହେଲେ ଆମର କ'ଣ କଣ୍ଡେନ୍ସଟା ତିଆରି ହେଇପାରିବନି। Hence, water vapor attach itself on the particle surface. Hence, water vapor attach itself on the particle surface. When enough droplet merge, ମାନେ କ'ଣ ସେମାନେ ମିଶି ଯାଆନ୍ତି, merge मतलब ମିଶିବା, it's fall out of the cloud and on the other ground below. ସେତେବେଳକୁ କ'ଣ ହୁଏ ନା, ସେମାନେ ଯେତେବେଳେ ମିଶି ଯାଆନ୍ତି, ସେତେବେଳକୁ ବହୁତ ହେଭି କ୍ଲାଉଡ୍ ବନିଯାଆନ୍ତି, କଣ୍ଡେନ୍ସ ହେଇଯାଆନ୍ତି, ଯୋଉଟା ସେମାନେ ସମ୍ଭାଳି ପାରନ୍ତି। ଆଉ ସେଟା କ'ଣ ଆମର ପୃଥିବୀ ପୃଷ୍ଠ ଡ୍ରପ୍ ହେଇକି ପଡ଼େ, drop below. This process is called precipitation. Precipitation ମାନେ କ'ଣ? Precipitation ମାନେ ହେଉଛି ତମର ଯେତେବେଳକୁ ଆମର ୱାଟରଟା କଣ୍ଡେନ୍ସ ହେଇଯାଏ, ଯେତେବେଳକୁ ଆମର 0 ଡିଗ୍ରୀ ସେଲସିୟସ୍ ଭେପରଟା କଣ୍ଡେନ୍ସ ହେଇଯାଏ, ସେତେବେଳକୁ ତମର କଣ୍ଡେନ୍ସ ହେଇଯାଏ, ସେତେବେଳକୁ ୱିଦାଉଟ୍ କ'ଣ କାହା ଦ୍ୱାରା? Dust and impurity ଦ୍ୱାରା। ଆଉ when enough droplet, ଯେତେବେଳକୁ ଡ୍ରପଲେଟ୍ ଗୁଡ଼ା ମର୍ଜ ହେଇଯାଆନ୍ତି ଆଉ ସମ୍ଭାଳି ପାରନ୍ତି, ସେତେବେଳକୁ ଡ୍ରପ୍ ଯୋଉ କଣ୍ଡେନ୍ସ ଗୁଡ଼ାକ ତଳେ ପଡ଼ନ୍ତି, ତାହାକୁ ହିଁ ତମର କୁହାଯାଏ precipitation. In particularly cold weather or extremely low air pressure, the water droplet, ଯେତେବେଳକୁ ତମର କୋଲ୍ଡ ୱାଟର, ଏଇ କୋଲ୍ଡ ୱେଦର ହେଇଥିବ କି ତମର ଏକ୍ସଟ୍ରିମଲି ଲୋ ଏୟାର ପ୍ରେସର ଥିବ of the weather, water droplet freeze out and fall as soon as। ମାନେ ଏଇଟା କ'ଣ କୋଉ ଜାଗାରେ ତମର ଡ୍ରପଲେଟ୍ ହୁଏ? ପାହାଡ଼ିଆ ଅଞ୍ଚଳରେ ଏଇଟା ଆମର ଡ୍ରପଲେଟ୍ ହୁଏ। ତ ପ୍ରେସିପିଟେସନ୍ ହେଲା ତମର କ'ଣ? ପ୍ରେସିପିଟେସନ୍ ହେଉଛି ଯେତେବେଳକୁ 0 ଡିଗ୍ରୀ ସେଲସିୟସରେ ଭେପରଟା ତମର ଯେତେବେଳେ କଣ୍ଡେନ୍ସ ହେଇଯାଏ, ସେତେବେଳକୁ ତମର ୱାଟର ଡ୍ରପଲେଟ୍ ଗୁଡ଼ାକ ଭୂମି ତଳକୁ ପଡ଼ନ୍ତି, ପୃଥିବୀ ପୃଷ୍ଠରେ ପଡ଼ନ୍ତି। ଆଉ ସେଇଟା ତମର କୋଉ ଜାଗାରେ ପଡ଼ନ୍ତି? ହିଲ୍ ଗୁଡ଼ାକରେ ପଡ଼ନ୍ତି। ତାକୁ ବି କୁହାଯାଏ ତମର ପ୍ରେସିପିଟେସନ୍ ବୋଲି କୁହାଯାଏ। ତାପରେ ଆସିଲା ତମର ଇନଫିଲ୍ଟ୍ରେସନ୍। ରେନ୍ ଯେତେବେଳକୁ ତମର ବର୍ଷା ପାଣି କୂପ ମାନେ ଗ୍ରାଉଣ୍ଡକୁ ଆସୁଛି, ମାନେ ଭୂମି ପୃଷ୍ଠକୁ ଆସୁଛି, ଆମେ ଯେତେବେଳେ କୂପ କରୁଛୁ, କୂପରେ ଯେତେବେଳେ ଆମର ଯେଉଁ ଇନଫିଲ୍ଟ୍ରେସନ୍, ଫିଲ୍ଟର ହେଇକି ଯେଉଁ ଯାଉଛି, the law of absorption varies base the material the water has split into. ଯେତେବେଳକୁ ଏଇଠି ଭେରିୟସ୍ ମେଟେରିଆଲ ଗୁଡ଼ାକ ଅଛି, ବେସ୍ ଅନ୍ the material, ଯେଉଁଠି ଭେରିୟସ୍ ମେଟେରିଆଲ ଯାହା ଦ୍ୱାରା ୱାଟରଟା ଆମର କ'ଣ ଫିଲ୍ଟ୍ରେସନ୍ ହେଉଛି, has spitted into. For the instant, rock will retain comparatively less water than soil. Ground water can either flow stream or river. ତାମାନେ କ'ଣ ସେ ଦେଇଛି କି ରକ୍ ରହିଛି, ଯେଉଁ ଆମର ପଥର ଗୁଡ଼ାକ ଅଛି, ଯେଉଁ ଆମର କ'ଣ ମେଟେରିଆଲ ଗୁଡ଼ାକ ଅଛି, ଯାହାଫଳରେ କ'ଣ ୱାଟରଟା ଆମର ଫିଲ୍ଟର ହେଉଛି ଆଉ ତାହା ଆମର ଆଇଦର ଫ୍ଲୋ ଷ୍ଟ୍ରିମ୍ ଅର୍ ରିଭର ଗୁଡ଼ାକରେ ଯେଉଁଟା ଆମର କହୁଛି ସେଇଟା ହିଁ। But sometime it's might just sink deeper, forming କେତେବେଳେ ମାନେ କେତେବେଳେ ଥରେ ଥରେ କ'ଣ ହୁଏ ନା, ଗଢ଼ା ଜାଗାକୁ ମଧ୍ୟ ପାଣିଟା ବୋହିକି ଯାଇଥାଏ। ତ ତମର ଏଠି କ'ଣ କହୁଛି? ରେନ୍ ୱାଟର ଗେଟ୍ ଅବଜର୍ଭ। ଏଠି ତମର ଦେଲା କି ରେନ୍ ୱାଟରଟା ତମର ଫିଲ୍ଟର ହେଇକି ଯେଉଁ ମେଟେରିଆଲ ରକ୍ ପଦାର୍ଥ ଯେଉଁଟା ଯେଉଁ ଫିଲ୍ଟର ହେଉଛି, ତାହାକୁ ତମର କୁହାଯାଏ ଇନଫିଲ୍ଟ୍ରେସନ୍ ବୋଲି କୁହାଯାଏ। ତ ଏବେ ଆମର ରନ୍ ଅଫ୍। ରନ୍ ଅଫ୍ କହିଲେ କ'ଣ? If the water from run off does not from aqua, ମାନେ କ'ଣ, ଯେତେବେଳକୁ ତମର ୱାଟରଟା ଯେତେବେଳେ ତମର ଭୂମି ପୃଷ୍ଠରୁ ପଡ଼ୁଛି, ସେତେବେଳକୁ ତମର କ'ଣ ପ୍ୟୁରିଟି ମାନେ କ'ଣ ଆକ୍ୱାଫାଇନ୍ ହେଇକି ପଡ଼ିପାରୁନି। It, sorry, from not aquafine, ହଁ, ଆକ୍ୱାଫାଇନ୍ ହେଇକି ପଡ଼ୁନି। It follow gravity, often following down the side of mountain and hill. ତ ତମର କ'ଣ ଦେଇଛି ଏଠି? ଇଟ୍ ଫଲୋ ଗ୍ରାଭିଟି, ଯାହାଦ୍ୱାରା gravity often following down, gravity ଦ୍ୱାରା ଆମର ପାଣିଟା ଯେଉଁ ତଳକୁ ତଳ ଆଡ଼କୁ ଆସୁଛି, down the side of the କ'ଣ ମାଉଣ୍ଟେନ୍ ମାନେ ହେଇଗଲା ତମର ପାହାଡ଼, ସରି, ମାଉଣ୍ଟେନ୍ ଗୁଡ଼ା ହେଇଗଲା ତମର ପର୍ବତ, ହିଲ୍, ପାହାଡ଼ ଗୁଡ଼ାକରେ, ଫର୍ମିଂ ରିଭର। ସେଇଠୁ ବାହାରିକି ଆମର ରିଭର ଯେଉଁ ମିଶୁଛି, ତାହାକୁ ତମର କୁହାଯାଏ run off. This process is called run off. ତାହାକୁ ହିଁ କୁହାଯାଏ ତମର ରନ୍ ଅଫ୍। କେତେବେଳେ? ଯେତେବେଳକୁ ତମର ବର୍ଷା ହେଇକି ବର୍ଷା ପାଣି ଫର୍ମିଂ, ବର୍ଷା ପାଣିଟା ତମର କ'ଣ ଆକ୍ୱାଫାଇନ୍ ହେଇ, not aquafine, is following gravity, often following down. ଯେତେବେଳକୁ ବର୍ଷା ଗ୍ରାଭିଟି ଦ୍ୱାରା ବର୍ଷା ପାଣି ଆମର ଡାଉନ୍ ଆଡ଼କୁ ଯାଉଛି ଆଉ ସେଇଟା ଆମର ଯାଇକି ପର୍ବତ ଆଣ୍ଡ ଫିଲ୍ଡ ଆଉ ପର୍ବତ ଗୁଡ଼ାକରେ ଯାଇକି ମିଶୁଛି, ପୁଣି ଫର୍ମିଂ ହେଇକି ପୁଣି ରିଭରରେ ଯାଉଛି, ତାହାକୁ ହିଁ କୁହାଯାଏ ତମର run off. In colder region, ice cap form when the amount of the snowfall is faster. ଯେତେବେଳକୁ ଆମର କୋଲ୍ଡ ରିଜିଅନ୍ ଗୁଡ଼ାକରେ, କୋଲ୍ଡ ଏରିଆ ଗୁଡ଼ାକରେ ଯେତେବେଳେ ଯାଉଛି, ସେଠି ଆଇସ୍ କ୍ୟାପ୍ ଫର୍ମ ହେଉଛି। ଆଉ ତାପରେ when the amount of the snowfall is faster, ଆଉ ସେଇ ଏରିଆରେ ଆମର କ'ଣ ସ୍ନୋଫଲଟା ଫାଷ୍ଟ ହେଇଯାଉଛି, ବେଶୀ ସ୍ପିଡ, ବହୁତ ସାରା ସ୍ନୋଫଲ ସେଇ ଏରିଆରେ ହେଉଛି, faster than the rate of the evaporation or sublimation. ସେ ଜାଗାରେ ଆମର ସେଇ ଏରିଆରେ ଆମର କ'ଣ ସ୍ନୋଫଲଟା ଫାଷ୍ଟ ହେଉଛି କାହାର than the rate of evaporation or sublimation. The biggest ice cap on the earth are found at the poles. ତ ଆମର ଯୋଉ ବିଗେଷ୍ଟ ଆଇସ୍ କ୍ୟାପ୍ ଅଛି ଅନ୍ the earth, ସେଟା କ'ଣ ଫାଉଣ୍ଡ କୋଉଠି ହେଇଛି? ପୋଲ୍ସରେ ଆମର ହେଇଛି। ତ ଆଜି ଆମେ ପଢ଼ିଲେ ପ୍ରେସିପିଟେସନ୍। ଫାର୍ଷ୍ଟ ତ ଆମେ ପଢ଼ିଲେ କ'ଣ ଇଭାପୋରେସନ୍, ତାପରେ ପଢ଼ିଲେ ସବ୍ଲିମେସନ୍, ତାପରେ ପଢ଼ିଲେ ଡିକମ୍ପୋଜ, ତାପରେ ପଢ଼ିଲେ ଆମେ ପ୍ରେସିପିଟେସନ୍, ତାପରେ ଇନଫିଲ୍ଟ୍ରେସନ୍, ତାପରେ ହେଲା ରନ୍ ଅଫ୍। ତ ପ୍ରେସିପିଟେସନରେ କ'ଣ? ପ୍ରେସିପିଟେସନରେ ଅଛି କି ତମର ଯେତେବେଳକୁ ତମର ଯୋଉ 0 ଡିଗ୍ରୀ ଭେପରଟା ଯେତେବେଳେ କଣ୍ଡେନ୍ସ ହେଇଯାଉଛି, କଣ୍ଡେନ୍ସ ହେଇସାରିଲା ପରେ ସେ ଯୋଉ କଣ୍ଡେନ୍ସ ହେଇଯାଉଛି, କଣ୍ଡେନ୍ସ ହେଇସାରିଲା ପରେ ଯୋଉ ଆମର ପଡ଼ୁଛି, ଯୋଉ ଉପରୁ ଯୋଉ ପଡ଼ୁଛି, ତାହାକୁ ହିଁ ତମର କୁହାଯାଏ କ'ଣ କ୍ୟାନଟ୍ ୱିଦାଉଟ୍ କାହା ଦ୍ୱାରା କଣ୍ଡେନ୍ସ ହେଉଛି? ସେ ଡଷ୍ଟ ଅର୍ ଇମ୍ପ୍ୟୁରିଟି ଦ୍ୱାରା ସେ କଣ୍ଡେନ୍ସ ହେଇପାରୁଛି। ଆଉ ସେ ଡ୍ରପ୍ ହେଉଛି କ'ଣ, ସେ ଯୋଉ ଆମର ଯୋଉ ମିଶିଯାଆନ୍ତି କଣ୍ଡେନ୍ସ ଗୁଡ଼ାକ ଯେତେବେଳେ ମିଶିକି ହେଭି ଫ୍ଲୋ ହେଉଛନ୍ତି, ତାହେଲେ ସେ ତ ହେଭି ହେଇଯାଉଛନ୍ତି, ସେଟା ତଳକୁ ମର୍ଜ ହେଇ ତଳକୁ ପଡ଼ି ଯାଉଛନ୍ତି, ତାହାକୁ ହିଁ ତମର କୁହାଯାଏ କ'ଣ ପ୍ରେସିପିଟେସନ୍। ଇନଫିଲ୍ଟ୍ରେସନ୍ ହେଲା ଯେତେବେଳେ ବର୍ଷା ପାଣିଟା ବହୁତ କିଛି ମାନେ ଡଷ୍ଟ, ବହୁତ କିଛି ରଫ୍ ମେଟେରିଆଲ ଦ୍ୱାରା ଯୋଉ ଫିଲ୍ଟର ହେଉଛି।